ଆସୁଛି ବାତ୍ୟା ମୋନ୍ଥା। ସମୁଦ୍ରରୁ ବଳ ଗୋଟାଇ ଭୀଷଣ ବାତ୍ୟାର ନେଲା ରୂପ। ଆଜି ସନ୍ଧ୍ୟାରୁ ମଧ୍ୟରାତ୍ରିରେ କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍। କାକିନାଡ଼ାରେ କୂଳ ଲଙ୍ଘିଲାଣି ସମୁଦ୍ର। ଗୋପାଳପୁର ପୋର୍ଟରେ ଅଟକିଛି ଆନ୍ଧ୍ରର 50ରୁ ଅଧିକ ବୋଟ୍। ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ନେଇ 6 ଜିଲ୍ଲାକୁ ରେଡ୍ ଆଲର୍ଟ।
ବାତ୍ୟା ମୋନ୍ଥା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୋଲିସ ଓ ଅଗ୍ନିଶମ ଡିଜିଙ୍କ ସମେତ ଅନ୍ୟ ବିଭାଗ ଅଧିକାରୀ ସାମିଲ। ବୈଠକରେ ଭର୍ଚୁଆଲରେ ସାମିଲ ହୋଇଥିଲେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ। ପ୍ରସ୍ତୁତି ଓ ମୁକାବିଲା ନେଇ ଆଲୋଚନା, ଜିରୋ କାଜୁଆଲିଟିକୁ ଗୁରୁତ୍ୱ।
ଓଡ଼ିଶାରେ ବାତ୍ୟା ମୋନ୍ଥାର ପ୍ରଭାବ। ଦକ୍ଷିଣ ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ପବନ ସହ ବର୍ଷା ଜାରି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଲାଗି ରହିଛି ଝିପଝିପ୍ ବର୍ଷା। ଉପକୂଳରେ ସତର୍କ ମତ୍ସ୍ୟଜୀବୀ। ସାଇତି ରଖୁଛନ୍ତି ମାଛଧରା ଡଙ୍ଗା ଏବଂ ଜାଲ। ପ୍ରଶାସନ ପକ୍ଷରୁ ଲୋକଙ୍କୁ କରାଯାଉଛି ସଚେତନ।
ସାମୁଦ୍ରିକ ଝଡ଼ ପ୍ରଭାବରେ ଲଗାଣ ବର୍ଷାରୁ ଗଜପତି ଚାନ୍ଦିପୁଟ ଅଞ୍ଚଳରେ ଭାଙ୍ଗିଲା ମାଟି କୁଡ଼ୁଆ ଘର। ମୋହନା, ଆର୍ ଉଦୟଗିରି ଓ ନୂଆଗଡ଼ ଅଞ୍ଚଳରେ ଭାଙ୍ଗିଲା ଗଛ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ କରାଯାଉଛି ସ୍ଥାନାନ୍ତର।
ପାରାଦୀପ ବନ୍ଦରରେ ଜାହାଜ ଏମଭି ମ୍ୟାଗ୍ନେଟ ଗିରଫ। 2 କୋଟି 12 ଲକ୍ଷ ଟଙ୍କା ବକେୟା ଦେଇନଥିବା ଅଭିଯୋଗ। Silk Road Shipping and Chartering ସଂସ୍ଥା ପକ୍ଷରୁ କରାଯାଇଥିଲା ଆବେଦନ। ଜାହାଜରେ ସାମଗ୍ରୀ ଥିଲେ ଅନଲୋଡିଂ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ।
ତୁର୍କୀରେ ଭୟାବହ ଭୂକମ୍ପର ଝଟକାରେ ଭୁଶୁଡ଼ିଲା ତିନି କୋଠା। ରିକ୍ଟର ସ୍କେଲରେ ତୀବ୍ରତା 6.1 ରେକର୍ଡ। ଇସ୍ତାନବୁଲରେ ମଧ୍ୟ କମ୍ପନ ଅନୁଭୂତ। ଗତକାଲି ମଧ୍ୟରାତ୍ରିରେ ଅନୁଭୂତ ହୋଇଥିଲା ଭୂମିକମ୍ପ। ଉଦ୍ଧାର କାର୍ଯ୍ୟ ଜାରି।
ଆତଙ୍କୀ ସଂଗଠନ ଅଲକାଏଦା ଆତଙ୍କୀ ଲିଙ୍କରେ ସଫ୍ଟୱେୟାର ଇଞ୍ଜିନିୟର ଗିରଫ। ପୁନେରୁ ଯୁବକଙ୍କୁ ଉଠାଇ ନେଲା ମହାରାଷ୍ଟ୍ର ଏଟିଏସ୍। ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ନେଲା ପୋଲିସ। ଦେଶର ବିଭିନ୍ନ ସହରରେ ଆତଙ୍କୀ ହମଲାର କରିଥିଲେ ଯୋଜନା।
ଛଟ୍ ପର୍ବକୁ ନେଇ ଚଳଚଞ୍ଚଳ ସାରା ଦେଶ। ଉଦୟମାନ ସୂର୍ଯ୍ୟଙ୍କୁ ପୂଜା କରି ପରିବାରର ଶୁଭ ମନାସିଲେ ମହିଳା। ବ୍ରତ ପାଳନ କରି ସ୍ୱାମୀ ଓ ସନ୍ତାନଙ୍କର କଲେ ଦୀର୍ଘାୟୁ କାମନା। ଓଡ଼ିଶାରେ ବି ବିଭିନ୍ନ ସ୍ଥାନରେ ପର୍ବ ପାଳିତ। ଭୁବନେଶ୍ୱର କୁଆଖାଇ କୂଳରେ ସୂର୍ଯ୍ୟ ପୂଜା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।